ଲମ୍ବା ସମୟ ଧରି ଅପେକ୍ଷା କରିଲା ପରେ ମଧ୍ୟ ପୋଲିସ ଆସିନଥିଲା ଏବଂ ଲୋକ ଉତ୍କ୍ଷିପ୍ତ ହେଇକରି ଉଭୟ ଦୁଇ ଯୁବକଙ୍କ ଉପରେ ଆକ୍ରମଣ କଲେ। କଥା ହେଉଛି ଯେ ଏତେ କମ୍ ପୋଲିସ ଏତେ ବଡ଼ ହିଂସାକୁ କଣ୍ଟ୍ରୋଲ କରିପାରିଲେ ନାହିଁ, ଯାହାଫଳରେ ସେ ଯୁବକଙ୍କୁ ପିଟି ପିଟି ସର୍ବସମ୍ମୁଖରେ ମାନେ ଘୋଷାଡ଼ିକି ମାରିକି ପିଟିକି ତାଙ୍କୁ ହତ୍ୟା କରାଗଲା। ଗୃହ ବିଭାଗର ସଚିବ ମଧ୍ୟ ଆ ଉପରେ କୌଣସି ସ୍ପଷ୍ଟୀକରଣ ଦେଲେ ନାହିଁ। ତ ଆମକୁ ଏଇଆ ବୁଝିବାକୁ ପଡ଼ିବ ଯେ ଓଡ଼ିଶାକୁ ତାଲିବାନ ଶାସନ ଆଡ଼କୁ ନେବା ପାଇଁ ପୁରା କ'ଣ ଚକ୍ରାନ୍ତ ଚଲାଯାଇଛି? ଯେଉଁ ପୋଲିସ କଣ୍ଟ୍ରୋଲ ରୁମ୍ ରହିଛି, ସେ କଣ୍ଟ୍ରୋଲ ରୁମ୍ କାହା କଣ୍ଟ୍ରୋଲରେ ଅଛି? ଦିଲ୍ଲୀ କଣ୍ଟ୍ରୋଲରେ ଅଛି, ବିହାର କଣ୍ଟ୍ରୋଲରେ ଅଛି ନା ୟୁପି କଣ୍ଟ୍ରୋଲରେ ଅଛି? କାହା କଣ୍ଟ୍ରୋଲରେ ଅଛି? କ'ଣ ପୋଲିସ ବିଭାଗର ମା ବାପା କେହି ନାହାନ୍ତି? ଗତକାଲି ବାଲିଅନ୍ତାରେ ଯେଉଁ ଘଟଣା ଘଟିଲା, ତା ସମସ୍ତଙ୍କ ମୁଣ୍ଡ ତଳକୁ କରିଛି। ଇଏ ଦର୍ଶାଉଛି ଯେ ଓଡ଼ିଶାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେଉଁଭଳି ଭାବରେ ଡିଷ୍ଟ୍ରଏଡ୍ ହେଇଛି, ତା ପୁରା ସଫା ସଫା ଜଣାପଡ଼ୁଛି। କଥା ହେଉଛି ଯେ ଗତକାଲି ଯେତେବେଳେ ଦୁଇ ଜଣ ଯୁବତୀ ସ୍କୁଟିରେ ଯାଉଥିଲେ, ଦୁଇ ଜଣ ଯୁବକ ତାଙ୍କୁ ପିଛା କରିଥିଲେ, ତାଙ୍କୁ ଅଶ୍ଳୀଳର ଇଙ୍ଗିତ କରିଥିଲେ, କିଛି ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ ଏବଂ ଯୁବତୀଙ୍କ କହିବା ଅନୁସାରେ ତାଙ୍କୁ ବିବସ୍ତ୍ର କରିବାକୁ ମଧ୍ୟ ପଛେଇ ନଥିଲେ। ଇଏ କମ୍ପ୍ଲିଟଲି ଓମେନ୍ ଆସଲ୍ଟ। ଯେତେବେଳେ ଏଇସବୁ ଘଟଣା ଘଟିଲା, ଦୁଇ ଜଣ ଯୁବତୀଙ୍କ ଭିତରୁ ଜଣେ ଯୁବତୀ 112କୁ ବାରମ୍ବାର କଲ୍ କରିକି ଜଣାଇଥିଲେ ଘଟଣା ସମ୍ପର୍କରେ ଯେ ଆମକୁ ଏଇଭଳି ଦୁଇ ଜଣ ଯୁବକ ପିଛା କରୁଛନ୍ତି, ଆମକୁ ବିବସ୍ତ୍ର କରିବାକୁ ଚେଷ୍ଟା କରୁଛନ୍ତି, ଆମକୁ ଆସଲ୍ଟ କରୁଛନ୍ତି, ଆମକୁ ଟଣାଉଟରା କରୁଛନ୍ତି ବୋଲି ଜଣାଇଥିଲେ। ଇଏ ସବୁ ଘଟଣା ଘଟିଲା ପରେ ମଧ୍ୟ, ପୋଲିସକୁ ଜଣାଇଲା ପରେ ମଧ୍ୟ, କଣ୍ଟ୍ରୋଲ ରୁମ୍କୁ ଇନଫର୍ମ କଲା ପରେ ମଧ୍ୟ, ଏଇ ନିକଟରେ ବା ଆପଣଙ୍କର କମିଶନରେଟ୍ ପୋଲିସ ଏଇ ପାଖରେ ବା ଡିଜିଙ୍କ ଅଫିସ ଭୁବନେଶ୍ୱର ଛାତି ଉପରେ ମଧ୍ୟ ପୋଲିସ ସଠିକ ସମୟରେ ପହଞ୍ଚି ପାରିଲା ନାହିଁ। ଯାହାଫଳରେ ବାଧ୍ୟ ହେଇକି ଯୁବତୀ ଦୁଇ ଜଣ ତାଙ୍କର ଗାଁର ଲୋକଙ୍କୁ କଲ୍ କରିକି ଡକେଇଲେ, ତାଙ୍କର ସମ୍ପର୍କୀୟ, ତାଙ୍କର ଭାଇ ସମସ୍ତଙ୍କୁ ସେ ଘଟଣାସ୍ଥଳକୁ ଡକେଇଲେ ଏବଂ ଗାଁ ଲୋକଙ୍କ ତରଫରୁ ଏବଂ ଯେଉଁ ତାଙ୍କର ଯେଉଁ ରିଲେଟିଭ୍ସ ଅଛନ୍ତି, ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସେମାନେ ମଧ୍ୟ 112କୁ କଲ୍ କରି ବାରମ୍ବାର ଏକଥା ଜଣେଇଛନ୍ତି। ଲମ୍ବା ସମୟ ଧରି ଅପେକ୍ଷା କରିଲା ପରେ ମଧ୍ୟ ପୋଲିସ ଆସିନଥିଲା ଏବଂ ଲୋକ ଉତ୍କ୍ଷିପ୍ତ ହେଇକରି ଉଭୟ ଦୁଇ ଯୁବକଙ୍କ ଉପରେ ଆକ୍ରମଣ କଲେ ଏବଂ ଆକ୍ରମଣ ଏଇଭଳି ଘଟଣା ବଢ଼ିଲା, ଧୀରେ ଧୀରେ ହିଂସା ବଢ଼ିଲା ଏବଂ ବାରମ୍ବାର ସେଇ ଭିତରୁ 112କୁ ମଧ୍ୟ ଫୋନ୍ କରାଯାଉଥିଲା। ଏତେ ସବୁ ଘଟଣା ଘଟିଗଲା ପରେ ମଧ୍ୟ, ପୋଲିସକୁ ଇନଫର୍ମ କଲା ପରେ ମଧ୍ୟ, ପୋଲିସ ଫିଲ୍ମି ଷ୍ଟାଇଲରେ ସବୁ ଘଟଣା ସରିଗଲା ପରେ, ଘଟି ସାରିଲା ପରେ ପୋଲିସ ଆସିକି ପହଞ୍ଚିଲା ଏବଂ ପୋଲିସ ଆସିଲା ପିସିଆରରେ ଅଳ୍ପ କିଛି ଜଣ ପୋଲିସକୁ ନେଇକିରି ପହଞ୍ଚିଲା। କଥା ହେଉଛି ଯେ ଏତେ କମ୍ ପୋଲିସ ଏତେ ବଡ଼ ହିଂସାକୁ କଣ୍ଟ୍ରୋଲ କରିପାରିଲେ ନାହିଁ, ଯାହାଫଳରେ ସେ ଯୁବକଙ୍କୁ ପିଟି ପିଟି ସର୍ବସମ୍ମୁଖରେ ମାନେ ଘୋଷାଡ଼ିକି ମାରିକି ପିଟିକି ତାଙ୍କୁ ହତ୍ୟା କରାଗଲା। ଇଏ ସବୁଠୁ ଦର୍ଦନାକ ଘଟଣା। କଥା ହେଉଛି ଯେ ଯେତେବେଳେ ପୋଲିସ ଆସିଲା ଫିଲ୍ମି ଷ୍ଟାଇଲରେ ସବୁ ଘଟଣା ଘଟି ସାରିଲା ପରେ, ଯେତେବେଳେ ଜାଣିଥିଲା ଯେ ଏତେ ସବୁ ଲୋକ ଅଛନ୍ତି, ଏଇଭଳି ଭାବରେ ମବ୍ ଲିଞ୍ଚିଂ ଚାଲିଛି, ସେ ସମୟରେ ପୋଲିସର ଆବଶ୍ୟକତା ଥିଲା ଯେ 2-3 ପ୍ଲାଟୁନ୍ ପୋଲିସ ନେଇକି ପହଞ୍ଚିବା ପାଇଁ, ଏ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ ପୋଲିସ ତା ବି କରିନଥିଲା। ତ ପୋଲିସର ଅପାରଗତା ପାଇଁ, ପୋଲିସର ସ୍ଥାଣୁତା ପାଇଁ, ପୋଲିସର ନିଷ୍କ୍ରିୟତା ପାଇଁ ଆଜି ଏଇସବୁ ଘଟଣା ଘଟିଗଲା। ଦ୍ୱିତୀୟ କଥା ହେଉଛି ଯେ ଏତେ ସବୁ ଘଟଣା ଘଟିଗଲା ପରେ ମଧ୍ୟ ଏଠି ମୁଖ୍ୟମନ୍ତ୍ରୀ ଏତେ ସବୁ ଘଟଣାକୁ ଆ ଉପରେ ସ୍ପଷ୍ଟୀକରଣ ନ ରଖି, ଆ ଉପରେ କୌଣସି ମତ ନ ରଖି ସିଧା ଚାଲିଗଲେ ୱେଷ୍ଟବେଙ୍ଗଲ। କାରଣ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ବାଛିବା, ଇଏ ପ୍ରଶ୍ନ ହେଉଛି ନୈତିକତାର ପ୍ରଶ୍ନ। ଆପଣଙ୍କୁ ଯେଉଁଭଳି ମାନେ ଲୋକମାନେ ଆପଣଙ୍କୁ ଭୋଟ ଦେଇଥିଲେ, ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି, ଆପଣ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ଆପଣ ଆ ଉପରେ ସ୍ପଷ୍ଟୀକରଣ ଦେଲେ ନାହିଁ, ଏକ। ଦ୍ୱିତୀୟ କଥା ହେଉଛି ପ୍ରକାଶ ମିଶ୍ର ଗୃହ ବିଭାଗର ପରାମର୍ଶଦାତା ଅଛନ୍ତି, ସିଏ ମଧ୍ୟ ଏତେ ପାରଙ୍ଗମ ହେଇକି ସିଏ କେମିତି ନୀରବ ରହିଲେ, ଆ ଉପରେ କୌଣସି ସ୍ପଷ୍ଟୀକରଣ ଦେଲେ ନାହିଁ। ଗୃହ ବିଭାଗର ସଚିବ ମଧ୍ୟ ଆ ଉପରେ କୌଣସି ସ୍ପଷ୍ଟୀକରଣ ଦେଲେ ନାହିଁ। ତ ଆମକୁ ଏଇଆ ବୁଝିବାକୁ ପଡ଼ିବ ଯେ ଓଡ଼ିଶାକୁ ତାଲିବାନ ଶାସନ ଆଡ଼କୁ ନେବା ପାଇଁ ପୁରା କ'ଣ ଚକ୍ରାନ୍ତ ଚଲାଯାଇଛି? ଆମକୁ କ'ଣ ଏଇଆ ବୁଝିବାକୁ ପଡ଼ିବ ଯେ ଗତ 3 ମାସ ତଳେ ରାଜନାଥ ସିଂ କହିଥିଲେ ତାଲିବାନ ଆଉ ଆରଏସ୍ଏସ୍ ଭିତରେ କୌଣସି ଫରକ ନାହିଁ। ଆମକୁ ତାହେଲେ ଏଇଆକୁ ବୁଝିବାକୁ ପଡ଼ିବ ଯେ ଆରଏସ୍ଏସ୍ର ଅଧୀନରେ ଥିବା ଭାରତୀୟ ଜନତା ପାର୍ଟି ଏଠି ଶାସନରେ ଅଛି, ତେଣୁ ସେମାନେ ଜାଣିଶୁଣି ତାଲିବାନ ଶାସନ ଆଡ଼କୁ ନେଉଛନ୍ତି। ମୂଳ କଥା ହେଉଛି ଯେ ପୋଲିସ କ'ଣ କେବଳ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦଙ୍କୁ ସୁରକ୍ଷା ଦେବା ପାଇଁ ଅଛି? ନେତା, ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ପାଖରେ ଘୁରି ବୁଲୁଥିବା, ମହୁମାଛି ଭଳିଆ ଘୁରି ବୁଲୁଥିବା ତାଙ୍କର ଚାମଚାମାନଙ୍କୁ ସୁରକ୍ଷା ଦେବା ପାଇଁ ଅଛି? ଏବଂ ନେତା, ମନ୍ତ୍ରୀ, ବିଧାୟକଙ୍କର ଯେଉଁ ଲମ୍ବା ଲମ୍ବା ବଡ଼ ବଡ଼ ଗାଡ଼ି ଅଛି, ସେ ଗାଡ଼ିକୁ ସୁରକ୍ଷା ଦେବା ପାଇଁ ଅଛି ପୋଲିସ, ନା ପୋଲିସ ସାଧାରଣ ଲୋକଙ୍କ ପାଇଁ ଅଛି? ଯେଉଁ ପୋଲିସ କଣ୍ଟ୍ରୋଲ ରୁମ୍ ରହିଛି, ସେ କଣ୍ଟ୍ରୋଲ ରୁମ୍ କାହା କଣ୍ଟ୍ରୋଲରେ ଅଛି? ଦିଲ୍ଲୀ କଣ୍ଟ୍ରୋଲରେ ଅଛି, ବିହାର କଣ୍ଟ୍ରୋଲରେ ଅଛି, ନା ୟୁପି କଣ୍ଟ୍ରୋଲରେ ଅଛି? କାହା କଣ୍ଟ୍ରୋଲରେ ଅଛି? କ'ଣ ପୋଲିସ ବିଭାଗର ମା ବାପା କେହି ନାହାନ୍ତି?